କଙ୍କଡ଼ା ଚାଲାଣକାରୀକୁ ଗିରଫ କରି ଛାଡ଼ିଦେବ କି ବନ ବିଭାଗ ଚକ୍ରାନ୍ତ? ଦୁଇ ଗୋଟି ଗାଡ଼ି, 2 କ୍ୱିଣ୍ଟାଲ କଙ୍କଡ଼ା ବନ ବିଭାଗ ଖୁଆଡ଼ରେ। ଜମ୍ବୁ ରେଞ୍ଜ ଅଧୀନରେ ନଦୀନାଳ ଘେରା ଜଙ୍ଗଲରେ ଥିବା ସାମୁଦ୍ରିକ ଜୀବ କଙ୍କଡ଼ାଗୁଡ଼ିକ ଏବେ ଅସୁରକ୍ଷିତ ହୋଇପଡ଼ିଲେଣି। ବେଆଇନ ଭାବେ କଙ୍କଡ଼ା ଧରି ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ବେଳେ ସ୍ଥାନୀୟ ଲୋକମାନେ କଙ୍କଡ଼ା ଓ ଗାଡ଼ିକୁ ଅଟକାଇ ଜମ୍ବୁ ବନ ବିଭାଗ ହାତରେ ଟେକି ଦେଇଥିଲେ। କିନ୍ତୁ ଏବେ ବନ ବିଭାଗ ଅଭିଯୁକ୍ତମାନଙ୍କୁ ଛାଡ଼ିଦେବାକୁ ଯୋଜନା କରୁଥିବା ନେଇ ବାରି ହୋଇ ପଡ଼ିଲାଣି, ଯାହାକୁ ନେଇ ପରିବେଶବିତ୍ ଦୁଃଖ ପ୍ରକାଶ କରିଛନ୍ତି। ସୂଚନାରୁ ଜଣାପଡ଼େ, ଗତକାଲି ରାତି 8 ଘଣ୍ଟିକା ସମୟରେ ସିଲିପୁର ଛକ ନିକଟରେ ଦୀଘା ବସ୍ରେ ରାମନଗରରୁ ସାତଟି ବସ୍ତାରେ 2 କ୍ୱିଣ୍ଟାଲ କଙ୍କଡ଼ା ଦୁଇଟି ଅଟୋରେ ଲୋଡ୍ କରି ସିଲିପୁର ନିକଟରେ ଦୀଘା ବସ୍ରେ ଲଦିବାକୁ ଯାଉଥିବା ସମୟରେ ଆଗରୁ ଖବର ପାଇ ଜମ୍ବୁ ବନଖଣ୍ଡ ଅଧିକାରୀ ଓ କିଛି ଲୋକଙ୍କ ସହଯୋଗରେ ଅଚାନକ ଚଢ଼ାଉ କରି ଦୁଇଟି ଅଟୋ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି। ଏମାନେ ହେଲେ ମୃତ୍ୟୁଞ୍ଜୟ ବାଲା, ବୟସ 20 ବର୍ଷ, ଆଉ ଜଣେ ହେଲେ ଶୈଲେନ ବେପାରୀ, ବୟସ 70 ବର୍ଷ। ଏମାନଙ୍କର ଘର ହେଉଛି ରାମନଗର। ଏମାନଙ୍କ ପାଖରୁ ଦେଢ଼ କ୍ୱିଣ୍ଟାଲ କଙ୍କଡ଼ା ଜବତ କରିଥିବା ବେଳେ ଆଉ ଜଣଙ୍କ ନାମ ସୁକାନ୍ତ ମଣ୍ଡପ, ବୟସ 35 ବର୍ଷ, ଘର ଖଇନାସୀ ଅଞ୍ଚଳ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କ'ଣ କହିବି, ଏ ତ ମୁଁ ଗୋଟେ ଅଟୋ ଡ୍ରାଇଭର, ମୁଁ ଅଟୋ ଭଡ଼ାରେ ଯାଉଥିଲି। ଆଉ ସବୁଠୁ ବଡ଼ କଥା ହେଉଛି, ଆମର ଏପଟେ ଜମ୍ବୁ, ରାମନଗର, ଖରନାସୀ ବତିକ ଏପଟ ଏରିଆରେ ପ୍ରତ୍ୟେକ ଦିନ କଙ୍କଡ଼ା ମାଛ ଧରିଲେ ଆମର ଜୀବନ ଜୀବିକା ଚଳେ, ପ୍ରତ୍ୟେକ ଘରେ ହାଣ୍ଡି ଜଳେ। ଆଉ ଅଭୟାରଣ୍ୟ ସେଞ୍ଚୁରୀ ଏରିକା କହିକି ଏ ଅଞ୍ଚଳର ଲୋକମାନେ ଯେଉଁ ମାଛ କଙ୍କଡ଼ା ଧରି ଚଳୁଛନ୍ତି, ଗରିବ ଲୋକ, ସେମାନେ ଧରିକିରି ବେପାରୀମାନଙ୍କୁ ଦେଉଛନ୍ତି। ସେ ବେପାରୀମାନେ ଆମକୁ ଦେଲେ ଭଡ଼ା ଖଣ୍ଡେ ଆମେ ଟିକେ ପାଉ। ଆମେ ଶିଳ୍ପ ଗଲେ 200, 400, 500 ଟଙ୍କା ଭଡ଼ା ପାଇଲେ ଆମେ ଯାଇକି ଯାଉ।
ଶୈଲେନ ବେପାରୀ, ରାମନଗର ରହିଛି ସାର୍।
ରାମନଗର ନା କ'ଣ?
ମୁଁ ନୂଆ ପଶୁଛି ସାର୍, ମୁଁ ଡ୍ରାଇଭର ନୂଆ ପଶୁଛି, ମାଲିକ ଅଛି।